ଦେଶରେ ପ୍ରଥମ ଅତ୍ୟାଧୁନିକ 3D chip packaging unit Bhubaneswar Info ଭ୍ୟାଲିରେ ଉଦ୍ଘାଟିତ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତିରେ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ପୁରୀ ବଳଙ୍ଗାରେ ଭକ୍ତେଶ୍ୱର ମହାଦେବଙ୍କ ମନ୍ଦିରରୁ ଲୁଟ୍। ହୁଣ୍ଡି ଭାଙ୍ଗି ନେଇଗଲେ ଟଙ୍କା। ପିତ୍ତଳ ଘଣ୍ଟି, ପୂଜା ସାମଗ୍ରୀ ବି ଲୁଟ୍। ସେପଟେ ନବରଙ୍ଗପୁର ସହରରେ ନୀଳକଣ୍ଠେଶ୍ୱର ମନ୍ଦିରରୁ ବି ଚୋରି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବଡ଼ ବୈଠକ। ସାମିଲ ହେଲେ ରାଜ୍ୟ ପଦାଧିକାରୀ ଓ ସାଂଗଠନିକ ଜିଲ୍ଲା ପ୍ରଭାରୀ। ପ୍ରସ୍ତୁତ ହେଉଛି ଜିଲ୍ଲା ରଣନୀତି। ପଞ୍ଚାୟତ ନିର୍ବାଚନ ପାଇଁ ହୋଇପାରେ ବ୍ଲୁ ପ୍ରିଣ୍ଟ। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ପଶ୍ଚିମର ଅଧିକାଂଶ ଜିଲ୍ଲାରେ 45 ଟପିପାରେ ପାରଦ। ଉପକୂଳରେ ଅସହ୍ୟ ଗୁଳୁଗୁଳି। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳରେ କାଳବୈଶାଖୀ ସମ୍ଭାବନା। ସୋସିଆଲ ମିଡିଆରେ ଶସ୍ତା ଲୋକପ୍ରିୟତା ସାଉଁଟିବା ଉଦ୍ୟମ। ଅନୁଗୁଳର ରେଙ୍ଗାଲି ଜଳଭଣ୍ଡାରରେ ବିପଜ୍ଜନକ ରିଲ୍ସ କରୁଛନ୍ତି ନାବାଳକ। ପାଚେରୀରୁ 50 ଫୁଟ ତଳକୁ ଡେଇଁ କରୁଛନ୍ତି ରିଲ୍ସ। ଭାଇରାଲ ହେଉଛି ଭିଡିଓ। ଗଞ୍ଜାମ ପୋଲସରାରେ ଯୁବକଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ। ସୋରଡ଼ା ଥାନା ଦାରିଙ୍ଗବାଡ଼ି ଘାଟିରୁ ମିଳିଲା ମୃତଦେହ। ଗୁରୁବାରଠାରୁ ଥିଲେ ନିଖୋଜ। ବ୍ୟାସନଗର ତହସିଲଦାରଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। ଟ୍ରାକ୍ଟର ମାଲିକ ଓ ଡ୍ରାଇଭର ସମେତ 7 ଗିରଫ। 5ଟି ଟ୍ରାକ୍ଟର ଓ 2ଟି ଜେସିବି ଜବତ କରିଛି କୋରେଇ ପୁଲିସ। ରାୟଗଡ଼ା ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। ସୁନାରପଲ୍ଲୀ, ବସନ୍ତନଗର, ଅନ୍ତରଝୋଲି ଓ କେନ୍ଦୁଦୁଡ଼ା ଅଞ୍ଚଳରେ ଦେଶୀ ମଦ ପ୍ରସ୍ତୁତ ହେଉଥିବା ସ୍ଥାନରେ ରେଡ୍। 3000 କେଜି ମହୁଲ ପୋଚ, 1000 ଲିଟର ରନ୍ଧା ଦେଶୀ ମଦ ଜବତ, 2 ଗିରଫ। ହାତୀ ଆକ୍ରମଣରେ ବୃଦ୍ଧାଙ୍କ ମୃତ୍ୟୁ। ଦେବଗଡ଼ ଜିଲ୍ଲା ରିଆମାଳ ଫରେଷ୍ଟ ରେଞ୍ଜ ଆଉଁଳି ଗାଁରେ ଅଘଟଣ। କାଜୁ ବଗିଚାକୁ କାଜୁ ତୋଳି ଯାଉଥିବା ବେଳେ ଦଳି ମାରିଦେଲା ଦନ୍ତା। ସଙ୍ଗାପଶି ଗାଁରେ ଘର ଭାଙ୍ଗି ଖାଇଗଲା ଧାନ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀଙ୍କ ଅନୁଧ୍ୟାନ। ବେଆଇନ ବାଲିଘାଟ ଉପରେ ପ୍ରଶାସନର ଚଢ଼ାଉ। 13ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। ଗଞ୍ଜାମ ପୁରୁଷୋତ୍ତମପୁର ତହସିଲ ମହାଛାଇଠାରେ ମିଳିତ ରେଡ୍। ଗତ ମାସରେ ନାଲି ପତାକା ଦେଖାଇ 163 ଧାରା ଲାଗୁ କରିଥିଲା ପ୍ରଶାସନ।